ଶିରକମଳକୁ କାଟି ଅଗ୍ନି ଝାସ ଦେଲେ ସୁଧା
ଆଚ୍ଛା,
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଆପଣଙ୍କ ବ୍ୟତୀତ କହିବେନି ଆଜ୍ଞା।
କହିବେନି?
ଆପଣ ବୁଝନ୍ତୁ, ଆପଣ ଯାଇକି ପଚାରନ୍ତୁ
ଆଚ୍ଛା, ତାହେଲେ ମତେ କହିବେ ଦୂତ।
ଆଜ୍ଞା।
ଦ୍ୱାର ରକ୍ଷକ, ଆରେ ଘେନି ଯାଅ ଦୂତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ ହେ।
ପ୍ରଭୁ,
ଘେନି ଯାଅ ଦୂତ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଅ ଚୂର୍ଣ୍ଣ। ଦ୍ୱାର ଦ୍ୱାର ଏ ଦୂତ ନିଲକ୍ଷଣୀ ଅଦା କେମିତି ଛେଚା ହଉଛି ଦେଖୁଛୁ ନା? ଟେକିକିରି ଫିଙ୍ଗି ଦେବି କେତେଳ। ଦୂତ ଦ୍ୱାର ରକ୍ଷକ, ନାମକ୍ରମ କହିବ କି ନାହିଁ ଲକ୍ଷଣୀ? ନାହିଁ। ଆରେ ଦେଖିଲେ ଇଏ ରକ୍ତ ହୋଇବି ନିଶ୍ଚିନ୍ତ, ସୁଖେ ଭୁଞ୍ଜିବି ମୁଁ ବର୍ଣ୍ଣ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ ଏହି ପାଷାଣ୍ଡିକୁ ଶୁଣି ଦିଅ ଶୀଘ୍ର।
ପାଷାଣୀ ରାଣୀ କି ଶୋଇ ଦିଅ, ଘେନି ଯାଅ।
ଦ୍ୱାର ରକ୍ଷକ ଦୂତ,
ଏମିତି ହେଇନଲା ଦିନ ସରିବନି। ଏ
ଇଏ ମଦିନା ନା ସାର୍, ମୁଁ କଣ କାହା ଘରେ ପଇଯାଉଛି?
ବୋଲେ ମାଇ ପିଲାଟା ହଉଛି ଏମିତି। ହଁ ନା?
ମୁଁ ହେବା କାଇଛି ହେବି ଏକା।
ନାଇଁ ମାମୁଁ, ହଇରେ ମାମୁଁ, ଯେତେବେଳେ ବେଳଟା ବୁଡ଼ିବ ସେତେବେଳେ ଦିନଟା ସରିବ।
ହଁ, ବୋଲେ ଏଇଠି ଦେଖି ହବ କି ଇଏ?
ହଁ, ବେଲେ ହବାକୁ ଆଇଛି, ହବନି 2 ଦିନ ହେଲା।
ବୋଇଲେ ଦେଖେ, ବୋଲେ ତମ ଘରକୁ ଚାଲ ଝିଅ ଦେଖେଇବି।
କି ଦେଖିଆ ଦେଖିଆ।
ତୋର ମୁଁ କହୁଛି, ଘରେ ଦେଖିଲେ କିଏ ଦେଖିବ?
ହଁ, ବୋଲେ ତୁ ଆ ପଟେ ସପୋର୍ଟ କରୁଛୁ।
ୟେସ୍।
ଏ ଚାଲ
ଏ ଯିବୁନୁ, ଏଇଠି ରହିବୁ ହେଲା। ହଁ, 2 ଦିନ ହେଲା ଆଇକିରି ଶାଗ ଉପଡ଼େଇକି ଅଛନ୍ତି।
ଦ୍ୱାର ରକ୍ଷକ, ଆଜି ନହିଲେ ରେ କାଳି ଆଗେ ଦେବୀ ବଳି ଛାଗଳକୁ ଦେଲା ପରି ରେ।
ପ୍ରଭୁ। ହଁ, ଆରେ ନହିଲେ କାଳି ଆଗେ ଦେବି ବଳି ଛାଗଳଙ୍କୁ ଦେଲା ପରିରେ।
ନହିଲେ ରେ କାଳି ଆଗେ ଦେବୀ ବଳି। ଏ ମୁଣ୍ଡକୁ କାଳି କରୁ ଜପା ମାଳି କହୁଅଛି ସତ କରିରେ। ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ ଏହି ପାଷାଣ୍ଡି ରାଣୀକୁ ଝୁଳି ଦିଅ ଶୀଘ୍ର।
ପଳେଇ ଯା ମା।
ଦ୍ୱାର ରକ୍ଷକ
ମହାପ୍ରଭୁ ଡାକିଲେ ଆଜ୍ଞା।
ଦୂତ
ନାଇଁ, ମତେ ପତଳା ବଡିଟା ବୋଲି ଦେଖୁଛ, ଇଏ ଫୁଟବଲ ଭଳିଆ କରୁଛ କି ତମେ ଦି ଜଣ?
କଣ ଦୂତ
ନାଇଁ, ଏମିତି ଗଞ୍ଜାମ ଜିଲ୍ଲାରେ କେତେ ଦିନ ନାଟକ କରିବି, ତମେ ମୋର ପ୍ରାଣ ଖାଇଦେବ ଦି ଜଣ ଯାକ।
ଦ୍ୱାର ରକ୍ଷକ, ଶୁଣ ଶୁଣ ଦୂତ ହେ ମୋହର ବଚନ।
ମହାପ୍ରଭୁ, ମୋହର ବଚନ
ଶୀଘ୍ର ପାପିଷ୍ଠ ଦୁରାଚାରୀକୁ କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କର, ୟାର ପାଶେ ଜଗିଥିବ।
ଆଜ୍ଞା, ପିଲା ପଳେଇଲାଣି, ପିଲା ପଳେଇଲା, ପଳେଇଲାଣି।
ଏଇଟା କଣ
ଦେଖୁନୁ, ପଛକୁ ଦେଖୁନୁ, ଦେଖନ୍ତୁ। ନାଇଁ, ପଳେଇଲାଣି ପିଲା, ପଳେଇଲାଣି। ଭଲ ଦଶା ଅଛି ତ ପଳେଇଲା ଆଜ୍ଞା, ପଳେଇଲାଣି।
ଦୂତ? ପିଲା ପଳେଇଲାଣି, ପିଲା ପଳେଇଲାଣି।
ହଁ ପରା, ପଳେଇଲାଣି। କାଇଁ ନାଇଁ
ଆଚ୍ଛା ଆଚ୍ଛା, ନାହିଁ ପିଲା।
ନାଇଁ ଆଜ୍ଞା।
ଦୂତ ଶୁଣ ଶୁଣ ଦୂତ ହେ ମୋହର ବଚନ।
ମୋହର ବଚନ
ଶୀଘ୍ର ପାପିଷ୍ଠ ଦୁରାଚାରୀକୁ କରରେ ବନ୍ଧନ।
କରିବି ବନ୍ଧନ,
ବନ୍ଧନ କର, ୟାର ପାଶେ ଜଗିଥିବ।
ପାଶେ ଜଗିଥିବି,
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
କେବେ ଛାଡ଼ିବି ନାହିଁ ଆଜ୍ଞା।
ଦୂତ ରାତ୍ର ପାଇ ଯେବେ ସକାଳ ହେବ, ଏହି ନୀଲକ୍ଷଣୀକୁ ଗ୍ରାମ ଦେବୀଙ୍କ ଆଗରେ ବଳିଦାନ ଦେବା।
ହଁ, ଆଚ୍ଛା,
ଦୂତ
ଏଡ଼େ କଥା ହେଲା ରେ ଦୈବ। ହଉ, ଯଦି ବାନ୍ଧିବି ଏ ମା ନାମ ଗ୍ରାମ କହିବ ନା ଆଦେଶ ହେଇଛି ବାନ୍ଧିବି
ମତେ କେତେ ଗେଲେଇଛୁ ନେଇ ପଚାରିଲେ ମଧ୍ୟ ମୁଁ ନାମଗ୍ରାମ କହିବିନି।
ଆଜ୍ଞା?
ଦୂତ ଜୋତା ହୋଗଳା ଆଣେ, ଜୋତା ଆଣେ, ଆଣେ
ଜୋତା ଦିଅ ହେ, ବାନ୍ଧିବି।
ଆଣି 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 ନଉଛି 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 ନଉଛି।
ଜୋତା ଆଣେ, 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 ଜଲ୍ଦି ଆଣେ।
ନିଅ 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 ନିଅ।
ଏଇ ଏଇ ଏ ମୂର୍ଖ, ତୋତେ କଣ କହିଲି ରେ?
ଜୋତା ଆଉ କି ଅଣ୍ଡା
ଏଇଟା ଜୋତା କହିଲି? ଏଇଟା ହଉଛି ପିନ୍ଧିବାର ଚପଲ।
ଆଉ
ତତେ ବାନ୍ଧିବା ଜୋତା କହିଲି, ହଳବନ୍ଧା ଜୋତା।
ତମେ ବାନ୍ଧିବା ପାଇଁ କହିଛ।
ହଁ।
ମତେ କହିଲେ ଜୋତା।
ଜୋତା।
ମୋ ଜୋତା ଧରିକି ଆସିଲି।
ଆରେ ଅହୁଳା, ଏ ଜୋତା ନୁହଁ, ବାନ୍ଧିବା ଜୋତା ଆଣେ।
ବାନ୍ଧିବା ଜୋତା ଆଣିବି?
ହଁ।
ୟେସ୍।
ଆଜ୍ଞା।
ଦୂତ।
ଯଦି ବାନ୍ଧିବା ପାଇଁ ଆଦେଶ ଦେଉଛନ୍ତି, ତାହେଲେ ରଜୁ କି ପଲ୍ଲବ ଦିଅନ୍ତୁ ଆଜ୍ଞା।
ଆଚ୍ଛା। ହୋଗଳା, ନେଇ ଆସେ।
ଓ। ଆଜ୍ଞା ମହାରାଜ।
ଦୂତ।
ଆଜ୍ଞା।
ବାନ୍ଧ ନିଲକ୍ଷଣୀକୁ।
ହଉ, ଛାଡ଼। ଏ ମା, ଏ ନାମ ଗ୍ରାମ କହିବ ନା ବନ୍ଧା ହେବ ଝିଅ? ଏବେ ବି ସମୟ ଅଛି, ଯଦି ମୁକ୍ତି ପାଇବାକୁ ଚାହୁଁଛ ନାମ ଗ୍ରାମଟା କହିଦିଅ। ବନ୍ଧନ ହେ ବୁଲ ଗୋରୀ, କହିଦେ ତ ନାମ ଧରି। ବନ୍ଧନ ହେ ବୁଲ ଗୋରୀ, ନାମ ଗ୍ରାମ ନ କହିଲେ, ନାମ ଗ୍ରାମ ନ କହିଲେ, ଏ ଦାଣ୍ଡେ ବୁଦୋଚାରୀ। ବନ୍ଧନ ହେ ବୁଲ ଗୋରୀ। କହିଦିଅ ମା, ନାମ ଗ୍ରାମଟା କହିଦିଅ।
ଦୂତ।
ଆଜ୍ଞା।
ବାନ୍ଧ ନିଲକ୍ଷଣୀକୁ।
ଅର୍ଜୁନ ହେଲେ ଭଗାରୀ, ସରିବ ତ ସୁଖ ଶିରୀ। ଅର୍ଜୁନ ହେଲେ ଭଗାରୀ, ସରିବ ତ ସୁଖ ଶିରୀ।
କଦାପି ନୁହଁ।
ଦୁଃଖମୟ ତୋ ଜୀବନ, ଦୁଃଖମୟ ତୋ ଜୀବନ, କାନ୍ଦି କାନ୍ଦି ଯିବୁ ମରି। ବନ୍ଧନ ହେ ବୁଲ ଲୋରି।
ହୋଗଳା, ବାନ୍ଧ ନିଲକ୍ଷଣୀକୁ।
କହିଦିଅ ମା, ତୁମ ପରିଚୟ ପ୍ରଦାନ କରିବା, ମୁକ୍ତି ପାଇଯିବ ମା। କହିଦିଅ ମା, ଏବେ ବି ସମୟ ଅଛି, ତମେ ଯଦି ନାମଗ୍ରାମଟା କହିଦେବ ମୁକ୍ତି ପାଇଯିବ ମା। କହିବନି? ହଉ, ହାତ ଦେଖ।
ଦୂତ।
ଯେତେ ଲୁହ ନିଶ୍ୱାସ ପକେଇବ ତାଙ୍କରି ଉପରେ ପକେଇବ ଏକା।
ବାନ୍ଧ ନିଲକ୍ଷଣୀକୁ ହୋଗଳା।
ହଉ, ହାତ ଦେଖ।
ହେଲା।
କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ।
ଯେତେ ଲୁହ ନିଶ୍ୱାସ ପକେଇବ ତାଙ୍କରି ଉପରେ ପକେଇବ ଏକା। ଆଚ୍ଛା।
ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି, ଦେଇକି ପାରିବ ଉତ୍ତର?
ନାହିଁ ରହିଆ।
ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ନିପତି ଦେଇକି ପାରିବ ଉତ୍ତର? ହେ ଖୋଦା, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
କଦାପି ହେବ ନାହିଁ।
ଛାଡ଼ି ଦିଅ ଆଜ୍ଞା, ମରିଯିବେ ଆଜ୍ଞା।
ମରିଯାଉ ତ। ନାରୀ ମୋହରେ ବିଷ୍ଣୁଙ୍କ ମାୟା, ଏମାନଙ୍କୁ କଦାଚିତ ବିଶ୍ୱାସ ନୁହଁ। ଲକ୍ଷଣେ। ସାବଧାନ ହୁଗୁଳା।
ମରିଯିବେ ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା।
ମରିଯାଉ ତ।
ନିଜ ହାତେ ଗଢ଼ିଥିଲ ଇଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ। ନିଜ ହାତେ ଗଢ଼ିଥିଲ ଇଏ କି ଦୁନିଆ, ମଣିଷର ନାହିଁ ଏଠି ମଣିଷ ପଣିଆ। ପୁଣ୍ୟ ଏଠି କାନ୍ଦେ ବସି, ପାପ ତ କୁଣିଆ।
ଲକ୍ଷଣେ।
ଏଠାକାର ଜନଜାତି ହୋଇଛି ଗୁଣିଆ। ପୁଣ୍ୟ ଏଠି କାନ୍ଦେ ବସି, ପାପ ତ ହସୁଛି। ଧରମର ଚଲା ବାଟେ କଣ୍ଟା ତ ଓଢ଼ିଛି। ପୁଣ୍ୟ ଏଠି କାନ୍ଦେ ବସି, ପାପ ତ ହସୁଛି। ଧରମର ଚଲା ବାଟେ କଣ୍ଟା ତ ପଡ଼ିଛି। ଇଏ କି ତୁମରି ବିଚାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଆଚ୍ଛା,
ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
କଦାପି ହେବ ନାହିଁ। ହେଲୋ ଖେଳିଲା ରେ, ଏବେ ବି ସମୟ ଅଛି, ଯେତେ ଶୀଘ୍ର ପାରିବ ଏହି ସଭା ମଧ୍ୟରେ ତୋର ନାମ ଗୋଟିକ ପ୍ରକାଶ କରେ, ନଚେତ୍ ଏମିତି କାନ୍ଦି କାନ୍ଦି ମରିଗଲେ ସୁଧା କେହି ବି ଆସିବନି ତୋତେ ରକ୍ଷା କରିବା ପାଇଁ।
ଛାଡ଼ି ଦିଅ ଆଜ୍ଞା, ମରିଯିବେ ଆଜ୍ଞା।
ସାବଧାନ ହୁଗୁଳା।
ଯେଉଁ ନୀତି ନିୟମକୁ ନିଜେ ଗଢ଼ିଥିଲା, ସେହି ନୀତି ନିଜ ପାଇଁ ଆଜି କାଳ ହେଲା।
ନାହିଁ ତ କଦାପି ହେଲେ ରହିବନି ଲକ୍ଷଣେ।
ଯେଉଁ ନୀତି ନିୟମକୁ ନିଜେ ଗଢ଼ିଥିଲା, ସେହି ନୀତି ନିଜ ପାଇଁ ଆଜି କାଳ ହେଲା। ମଣିଷକୁ ମଣିଷକୁ ସ୍ନେହରେ ବାଣ୍ଟୁଛି, ଜାତି ଆଉ ଧର୍ମର ପାଚେରୀ ଭାଙ୍ଗୁଛି। ଦୁନିଆ ଲାଗୁଛି ସୁନ୍ଦର। ହେ ଈଶ୍ୱର, ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ପ୍ରଭୁ।
ଏବେ ବି ସମୟ ଅଛି,
ଆଜ୍ଞା।
ବୁଝି ଆସ ନିଲକ୍ଷଣୀ, ଏହି ସଭା ମଧ୍ୟରେ ନାମଗ୍ରାମ କହିବ କି ନାହିଁ?
ଆଚ୍ଛା
ଯାଅ ଦୂତା, ଚାଲି ଯାଅ।
ଆଜ୍ଞା। ଏ ମା, ଏବେ ବି ସମୟ ଅଛି ଲୋ ଝିଅ, ଯଦି ନାମଗ୍ରାମଟା କହିଦେବ ଏ ବନ୍ଧନ ମୁକ୍ତ ପାଇଯିବ ମା।
ହ୍ୟାଲୋ।
ନାମଗ୍ରାମଟା କହିଦିଅ ମା।
ପ୍ରତିହାର ଉତ୍ସବେ ବେଶନେସ୍ ଚୈବ,
ମାନେ ମା ଉତ୍ସବେ ବେସନେ ଚଳିବ କୁହ।
ଉତ୍ସବେ ବେଶନେସ୍ ଚୈବ, ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ
ହଁ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାର ଶ୍ମଶାନେଶ୍ଚ।
ଯତିଷ୍ଠତି ସ ବାନ୍ଧବଃ।
ହଁ ହଁ,
ବନ୍ଧୁ ବୋଲି କରି ଯାହାକୁ କହି ସେ ସବୁ ଉତ୍ସବ କାଳେ ଆସଇ।
ଆଚ୍ଛା। ଓହୋ, ଯିଏ ପ୍ରକୃତ ବନ୍ଧୁ, ଆଜି ନବଜାତ ସନ୍ତାନ ଜନ୍ମ ହେଇଛି, ବନ୍ଧୁବାନ୍ଧବ ନିମନ୍ତ୍ରଣ ହେଇଛନ୍ତି, ଯଦି ନ ଆସିବେ ତାହେଲେ ସିଏ କି ବନ୍ଧୁ ମା?
ସଖା ହୋଇଥିବା ବିପତ୍ତି ଠାବେ
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ଆଚ୍ଛା,
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଦେବେ ସପକ୍ଷ ହୋଇ।
ହଁ
ସଂସାନ ମଇଲେ ମରଣ କାଳେ ପଛରେ ତାହାଙ୍କୁ ବାନ୍ଧବ ବୋଲେ।
ହଁ, ଓହୋ, ତମର ବନ୍ଧୁ
ବନ୍ଧୁ ନାହିଁ ପ୍ରତିହାର ଏଲାକାରେ ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ଆଉ। ହଁ, ଓହୋ, ତମର ବନ୍ଧୁ। ହଉ ହଉ ଆଜ୍ଞାଙ୍କର ତମ ପରିଚୟ ତ ପ୍ରଦାନ କରିଛ, ତମେ ସତ୍ୟଭାମା ଆସିଛ,